ମୁଁ ବୁଝିପାରୁନି, ତମେ ସବୁବେଳେ ଖାଲି ଇଣ୍ଡିଆ ପାକିସ୍ତାନ ଇଣ୍ଡିଆ ପାକିସ୍ତାନ କାହିଁକି ହଉଛ?
କାହିଁକି ନା ଆମ ସମ୍ପର୍କଟା ଏବେ କାଶ୍ମୀର ହେଇଯାଇଛି, ଗୋଟେ ନ୍ୟାସନାଲ ପ୍ରୋବ୍ଲେମ ଏଇଟା।
ତାହେଲେ ଚାଲୁନ ଏ ବର୍ଡରଟାକୁ ଭାଙ୍ଗିଦବା, କହିବ ଯଦି ତକିଆ ଦେଇ ଉଠେଇଦେବି।
ତକିଆ ଉଠେଇବା ଦରକାର ନାହିଁ, ମୁଁ ଯାଉଛି ସୋଫାରେ ଶୋଇପଡ଼ିବି।
ନାଇଁ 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 ନାଇଁ, ଯାଅନି ପ୍ଲିଜ। ଭାରି ଏକା ଏକା ଲାଗୁଛି ସର୍ଟ ସର୍କିଟ। ଅଜାଣତରେ ଗୋଟେ ଅଜଣା ଭୟ ଛାତି ଭିତରେ ରାଜ କରୁଛି। ମୁଁ ଶୋଇବାକୁ ଯେତେ ଚେଷ୍ଟା କଲେ ବି
ତମକୁ ନିଦ ଆସୁନି ଏଇଆ ନା? ମୋର ବି ଠିକ ସେଇ ଅବସ୍ଥା, ଯେତେ ଚେଷ୍ଟା କଲେ ବି ଆଖିକୁ ନିଦ ଆସୁନି। ମୁଁ ତ ଖାଲି କାଲି ସକାଳ କଥା ଚିନ୍ତା କରୁଛି। ପୋଲିସ ଅଙ୍କଲଙ୍କ ସହ ତମେ ଆଉ ମୁଁ ଯଦି ବାହାରକୁ ଯିବା ତାହେଲେ ଏମାନେ ଅଧିକ ହିଂସ୍ର ହେଇପଡ଼ିବେ ତ?
ଆମ ଘର ଲୋକମାନେ ଏସବୁଥିରେ ବହୁତ ସ୍ୱାର୍ଥପର। ଦରକାର ପଡ଼ିଲେ ଏମିତିଆ କେସ୍ରେ ତ ସେମାନେ ମଣିଷ ମାରିବାକୁ ବି ପଛେଇବେନି।
ସେ ବିଷୟରେ ବେଶୀ ଭାବି ନିଜକୁ ଟେନସନ ଦିଅନି। ମୁଁ ଭାବେ ଦୁନିଆରେ ସବୁ ଖରାପ ପରିସ୍ଥିତିରେ ମୋ ସହ ଭଗବାନ ଅଛନ୍ତି। ଭଗବାନଙ୍କ ଦୟାରୁ କାଲି ସକାଳେ ଭଲରେ ଭଲରେ ଆମେ ନିଶ୍ଚୟ ଏ ଘରୁ ବାହାରି ଯିବା।
ବେଳେବେଳେ ତମର ଏ ସାହସ ଦେଖି ମତେ ଲାଗେ ତମେ ଝିଅ ନୁହଁ, ଦେବୀ।
ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈ ବନି କେବେ ତାର ମଥା। ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ଆଉ ତମେ ମୋ ସହିତ କଳି କଲେ ଏମିତି ଲାଗେ ଯେମିତିକି
କେମିତି କହୁନ, କୁହ।
ଯେମିତି ରାଞ୍ଚି ମେଣ୍ଟାଲ ହସ୍ପିଟାଲର ଗେଟ୍ କିଏ ଗୋଟେ ଖୋଲି ଦେଇଛି ଆଉ ପାଗଳଟା ଆମ ଘର ଭିତରକୁ ମାଡ଼ି ଆସିଛି।
ଉଲ୍ଟ ଖପୁଡ଼ି ସବୁ ମାରିଦେବି ଆଜି, ମାରିଦେବି,
ପୁଣି ତକିଆରେ ମାଇଲ, ମାରିଲା ସତରେ ମାଇଲ।
ମାରିଦେବି ଆଜି ସତରେ।
ସେମାନେ ତ ଏ ରାସ୍ତାରେ ଆସିଲେ, ଗଲେ କୁଆଡ଼େ? ମତେ ଲାଗୁଛି ଅପରାଜିତା ଘରେ ଯାହା ସବୁ ଘଟୁଛି ସେସବୁ ଛୋଟ ଇସ୍ୟୁ ନୁହେଁ। ଅପରାଜିତାର ବଡ଼ ବାପା ଆଉ ତା ପିଉସୀ ଅପରାଜିତା ସହ ନିଶ୍ଚୟ କିଛି ଗୋଟେ ବଡ଼ ଗେମ୍ ଖେଳୁଛନ୍ତି।
ବୋଲି ନିଜକୁ ବହୁତ ଚାଲାକ ଭାବୁଥିଲୁ ନା? ସବୁ ଯାକ ଚାଲାକି ଆଜି ତୋର ଏଇଠି ଶେଷ ହବ।
ଆସିଥିଲା ଅପରାଜିତାକୁ ହେଲ୍ପ କରିବା ପାଇଁ। ହଁ, ଏବେ ଡାକ, ତତେ କିଏ ହେଲ୍ପ କରିବ? ଡାକ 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 ଡାକ। ମରିବୁ, ମରିବୁ ତୁ। ଭାଇ,
ହୁଁ,
ଇଏ ଆପଣଙ୍କୁ ମାରିବା ପାଇଁ ରିଭଲଭର କାଢିଲାଣି।
ଡରିଗଲେ ଡରିଗଲେ ମାନେ, ଡରିଗଲେ ଡରିଗଲେ ମାନେ।
ଚାଲ, ମାର ମାର ଇନ୍ସପେକ୍ଟର। ଚାଲ, ଦି ରାଉଣ୍ଡ ଗୋଳି ମୋ ଭାଇକୁ ମାର, ଆଉ ଦି ରାଉଣ୍ଡ ଗୋଳି ମତେ ମାର। ଚାଲ, ମାର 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 ମାର।
ହଁ, ମୁଁ ତୋରି ହାତରୁ ଗୋଳି ଖାଇକି ମୁକ୍ତି ପାଇବା ପାଇଁ ଚାହୁଁଛି। ନେ ନେ ନେ, ଦେଖିଛି ଦେଖିଛି, ମାର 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 ମାର, ବାସ୍ ଆଉ ଗୋଟେ ଫୁଟୁ ନାହିଁ।
ଆରେ, ଆମେ ତ ତୋ ରିଭଲଭରରୁ ଗୋଳି ଅଲରେଡି କାଢି ଦେଇଥିଲୁ।
ତୁ ଅପରାଜିତାର ସାହସ ନୁହଁ, ଏବେ ଅପରାଜିତାର ସବୁ ସାହସକୁ ଗୋଟି ଗୋଟି କରି ଏଇଭଳିଆ ମାରିବି।
Wow bro, good job.
ଅଣ୍ଟା ପିଠି ଦରଜ ହେଇଗଲାଣି। ଗୁଡ ଜବ୍ ବ୍ରୋ, ବହୁତ କଷ୍ଟ ହେଲା ମାରିବାକୁ ଆକୁ। ପୋଲିସ ବାଲା ତ ବହୁତ କଷ୍ଟ ହେଲା।
ଏବେ ତୁ କୁଆଡେ ଯିବୁ ଅପରାଜିତା?
ପିଇସୀମା, ତମେ ପୋଲିସ ଅଙ୍କଲକୁ ଦେଖିଛ କି?
ଆଲୋ, ତୋ ଘରେ ଠାକୁର ଘର ନାହିଁ ବୋଲି ମୁଁ ପରା ପାଖ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି। ଆଉ ତୋ ପୁଲିସ ଅଙ୍କଲ କୁଆଡେ ଗଲେ ମୁଁ କେମିତି ଜାଣିବି?
ହଉ, ତାହେଲେ ମୁଁ ଆସୁଛି।
ଶୁଣୁ ବା, ଏ ମା କହିଲୁ, ଏଡେ ବଡ ଘର କିନ୍ତୁ ଏଠି ଠାକୁର କି ଠାକୁର ଘର କାହିଁକି ନାହିଁ?
ଆମେ ଏ ବିଷୟରେ ପରେ କଥା ହେବା ପିଇସୀମା, ମୁଁ ଟିକେ ଆସୁଛି ପ୍ଲିଜ।
ଏ ଶୁଣୁ ବା।
ମତେ ପୋଲିସ ଅଙ୍କଲକୁ ଖୋଜିବା ଦରକାର।
ଅପରାଜିତା ମଲା, ୟାରେ ଏମିତି କି ବ୍ୟସ୍ତ କାମ ଯେ? ମୁଁ ଜାଣିଛି ପରା, ଏମାନେ ମତେ ପୁରା ଝୁଣି ପକେଇବେ।
ଆରେ ମା,
ପିଇସା, ଆପଣ ପୋଲିସ ଅଙ୍କଲକୁ ଦେଖିଛନ୍ତି କି?
କାଇଁ ନାହିଁ ତ, କ'ଣ କିଛି ଅସୁବିଧା ହେଇଛି କି?
ନା ନା, ସେମିତି କିଛି ନାହିଁ। ମୁଁ ସକାଳେ ଯେତେବେଳେ ତାଙ୍କ ରୁମକୁ ଯାଇଥିଲି, ଦେଖିଲି ସେ ରୁମରେ ନାହାନ୍ତି। ସେ ତ ଏମିତି କାହାକୁ କିଛି ନ କହିକି ଯିବା ଲୋକ ନୁହନ୍ତି। ତାଙ୍କର ନିଶ୍ଚୟ ଗୋଟେ କ'ଣ ହେଇଥିବ, ନହେଲେ ସେ ଏମିତି ନ କହିକି କେମିତି ଚାଲିଗଲେ? ମତେ ବହୁତ ବ୍ୟସ୍ତ ଲାଗୁଛି ପିଇସା।
ତୁ ଅଯଥାରେ ଚିନ୍ତା କରୁଛୁ ମା। ଦେଖ ମା, ପୋଲିସ ସମସ୍ତଙ୍କ ପାଇଁ ଚିନ୍ତା କରେ, ଆଉ ତୁ ଯଦି ପୋଲିସ ପାଇଁ ଚିନ୍ତା କରିବୁ ତ କେମିତି ହବ କହିଲୁ?
ସେ ବାହାରକୁ କୋଉଠି ଯାଇଥିବେ, ବୁଲାବୁଲି କରିକି ଆସିବେ। ତୁ ଜମା ବ୍ୟସ୍ତ ହନା। ଶୁଣ, ମୋର ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ଯା।
ଅପରାଜିତା ମା, ଅପରାଜିତା ମା।
କଣ ହେଲା ଭୋଳା କାକା, କଣ ହେଇଛି? ଭୋଳା କାକା, ତମେ ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି ତ କୁହ।
ମା,
ରୁହ, ମୁଁ ତମ ପାଇଁ ଟିକେ ପାଣି ନେଇକି ଆସୁଛି। ନିଅ, ଟିକେ ପାଣି ପିଇ ଦିଅ। ଏବେ କୁହ ଭୋଳା କାକା, କଣ ହେଇଛି? ଦେଖ ଭୋଳା କାକା, ପୋଲିସ ଅଙ୍କଲଙ୍କ ପାଇଁ ମୁଁ ବହୁତ ଟେନସନ ଅଛି। ଯାହା କହିବା କଥା ଶୀଘ୍ର କୁହ।
ମୁଁ ସେଇ ପୋଲିସ ଅଙ୍କଲ କଥା ହିଁ କହୁଛି।
ତମର ପୋଲିସ ଅଙ୍କଲଙ୍କ ସହ ଦେଖା ହେଇଥିଲା? ଭୋଳା କାକା, ତମେ କିଛି କହୁନ କାହିଁକି?
ତମ ପୋଲିସ ଅଙ୍କଲକୁ କେହି ମାରି ଦେଇଛି।
ନାଇଁ ଭୋଳା କାକା, ଏମିତି ହବା ଅସମ୍ଭବ।
ମୁଁ ନିଜ ଆଖିରେ ଦେଖିଛି। ଆମ ଘରର କିଛି ଦୂରରେ ଯୋଉ ଛୋଟ ପଡିଆଟା ଅଛି, ସେଇଠି ସେ ଗଛ ମୂଳରେ ପୋଲିସ ଅଙ୍କଲର ମଲା ଦେହ ପଡିଛି। ରୁହ ମା, ରୁହ, ତମେ ସେଠିକି ଯାଅନି, ବହୁତ ଅସୁବିଧା ହେଇଯିବ। ତମ ବଡ ବାପା ଆଉ ସେ ଢିମା ଢିମା ଆଖି ଯୋଉ ଝିଅଟା ଦିଗ୍ବିଜୟ ବାବୁଙ୍କୁ ଜବରଦସ୍ତ କାରରେ ବସେଇ କୁଆଡେ ନେଇଗଲେ।
ତମେ ନିଜ ଆଖିରେ ଦେଖିଛ ଭୋଳା କାକା?
ହଁ ମା, ତାଙ୍କର ମତିଗତି ମତେ କିଛି ଭଲ ଲାଗୁନି। ସେମାନେ ସାନ ବାବୁକୁ ନିଶ୍ଚୟ କୌଣସି ଖରାପ ଉଦ୍ଦେଶ୍ୟରେ ନେଇଛନ୍ତି।
ହେ ଭଗବାନ, ମତେ ତ କିଛି କରିବାକୁ ପଡିବ। ମଣ୍ଟି, ମଣ୍ଟି, ମଣ୍ଟି! ତାମାନେ ମଣ୍ଟି ବି ଘରେ ନାହାନ୍ତି? ମଣ୍ଟିଙ୍କ ଫୋନ ବି ଲାଗୁନି। ସେଠି ପୋଲିସ ଅଙ୍କଲଙ୍କ ଡେଡ୍ ବଡି ପଡିଛି। ଲାଗୁଛି ପୋଲିସ ଅଙ୍କଲକୁ କେହି ଜଣେ ମର୍ଡର ନିଶ୍ଚୟ କରିଛି। ଏବେ ମତେ ହିଁ କିଛି କରିବାକୁ ପଡିବ।
ଆଚ୍ଛା ଦିଗ୍ବିଜୟ, ଆଜି ତୁ ତୋ ସ୍ତ୍ରୀ ସାଙ୍ଗରେ ଆଉ ସେ ପୋଲିସ ଅଙ୍କଲଙ୍କ ସାଙ୍ଗରେ ତତେ କୁଆଡେ ବାହାରକୁ ଯିବାର ଥିଲା ନା? ତୁ ତ ଏବେ ବାହାରକୁ ଯାଉଛୁ, କିନ୍ତୁ ଦୁଃଖର ବିଷୟ ଯେ କି ନା ତୋ ସାଙ୍ଗରେ ତୋ ସ୍ତ୍ରୀ ଅଛି ନା ସେ ପୋଲିସ ଅଙ୍କଲ। ପୋଲିସ ଅଙ୍କଲଙ୍କ ସାଙ୍ଗରେ ଯାହା କିଛି ବି ହେଲା ତାଙ୍କର କେହି ସାକ୍ଷୀ ନାହାନ୍ତି, କି ତୋ ସାଙ୍ଗରେ ଆଜି ଯାହା ଯାହା ବି ହବ ତୋର ବି କେହି ସାକ୍ଷୀ ରହିବେନି।
ମଣ୍ଟିଙ୍କ ଫୋନ୍ ବି ଲାଗୁନି। ସେପଟେ ଆରି ଆଣ୍ଟି ଆଉ ବଡ଼ ବାପା ଦିଗ୍ବିଜୟଙ୍କୁ ନେଇକି କୁଆଡ଼େ ଯେ ଗଲେ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ହେ ଭଗବାନ, ଦିଗ୍ବିଜୟଙ୍କର କିଛି କ୍ଷତି ନ କରନ୍ତୁ।
ଦିଗ୍ବିଜୟ, କଣ ଭାବୁଛୁ ତୁ? ତୋ ବଡ଼ ବାପା ଆଉ ପିଇସିଙ୍କର ଟ୍ୟାଲେଣ୍ଟ ଉପରେ କିଛି ସନ୍ଦେହ ଅଛି? କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ଯାହା ବି ଘଟିଛି ତାର କେହି ବି ସାକ୍ଷୀ ନାହାନ୍ତି, କେହି ନୁହନ୍ତି।
ମୁଁ ଥିବା ଯାଏଁ ମୋ ଭାଇର ତମେ କେହି କିଛି ବି କ୍ଷତି କରିପାରିବନି। ଏମାନେ ଜାଣିଦେବେ କାଳେ, ସେଥିପାଇଁ ମୁଁ ଫୋନଟା ସୁଇଚ୍ ଅଫ୍ କରିଥିଲି। ଏବେ ଭାଉଜଙ୍କୁ ଜଣେଇବା ସମ୍ଭବ ବି ନୁହଁ। ଦେଖାଯାଉ ଦେଖାଯାଉ ଆଗକୁ କ'ଣ ହଉଛି। ତୁ ବ୍ୟସ୍ତ ହନା ଭାଇ, ତୋ ସାନ ଭାଇ ମଣ୍ଟି ତୋ ସାଙ୍ଗରେ ଅଛି।
ଘର ଲୋକମାନେ ସବୁ କୁଆଡ଼େ ଗଲେ? ଭୋଳା କାକା, ଭୋଳା କାକା, ଭୋଳା କାକା, ଭୋଳା କାକା!
କଣ ହେଇଛି ମା?
ମୁଁ ପୋଲିସ ଅଙ୍କଲଙ୍କ ଡେଡ୍ ବଡି ପାଖକୁ ଯିବା କଥା, କିନ୍ତୁ ଦିଗ୍ବିଜୟଙ୍କୁ ସେମାନେ ନେଇଯିବା କଥା ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ଭୋଳା କାକା, ତମେ ପୋଲିସ ଅଙ୍କଲଙ୍କ ଡେଡ୍ ବଡି ପାଖକୁ ଯାଇ ତାଙ୍କର ପୋଷ୍ଟମର୍ଟମ ଆଉ ସଂସ୍କାର ପାଇଁ ଚିନ୍ତା କର। ମୁଁ ଦିଗ୍ବିଜୟଙ୍କୁ ଖୋଜୁଛି, ମୁଁ ଆସୁଛି।
ଭଗବାନ, ଏସବୁ କଣ ହଉଛି?
ଏଇ, ତାକୁ ନେଇକି ଆସ, ଗଛରେ ବାନ୍ଧ, ଆସ।
ବଡ଼ବାପା, ପିଇସିମା, ଆପଣ ଏସବୁ କଣ କରୁଛନ୍ତି? ମୁଁ ତ ଆପଣଙ୍କ ଶତ୍ରୁ ନୁହେଁ ନା।
ତୁ କେବଳ ଶତ୍ରୁ ନୁହେଁ, ତୁ ମୋର 7 ଜନ୍ମର ଶତ୍ରୁ, ତାଠୁ ବେଶୀ ବରଂ ହବ।
ଦେଖ ଦିଗ୍ବିଜୟ, ତୁ ଆମ ସହିତ ନା ବହୁତ ଛକି ଶୂନ ଖେଳ ଖେଳି ସାରିଲୁଣି। ଏବେ ତୋ ଜୀବନ ଖାତାରେ ଛକି ପଡ଼ିଯିବ। ଆଉ ତୋର କଣ ହେଲା ସେଥିପାଇଁ ସାକ୍ଷୀ ଦେବାକୁ କେହି ବି ନଥିବେ।
କୁହୁକ ପଥରର ଠିକଣା ଦରକାର ନା, ଆଉ ସେଇଟା ପାଇଁ କ'ଣ ଏସବୁ କରିବା ନିହାତି ଦରକାର?
ନାଇଁ, ନିହାତି ଦରକାର ନା। କି କଥା, ଆହୁରି ଗୁଡ଼ାଏ କଥା ମୁଁ ସବୁ କ'ଣ କ'ଣ କରିଛି, ତୁ କ'ଣ ସେସବୁ କଥା କିଛି ବୁଝିଲୁନି? ତୋ ସ୍ତ୍ରୀ ଅପରାଜିତା ଯୋଉ ତା ପୋଲିସ ଅଙ୍କଲଙ୍କୁ ଡାକିଥିଲା ତା ସୁରକ୍ଷା ପାଇଁ, ମୁଁ ବହୁତ ବଢ଼ିଆ ସେ ତାଙ୍କ ଚର୍ଚ୍ଚା କଲି ନା। କାଲି ରାତିରେ ମୁଁ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇଦେଲି, ନିଜ ଗାମୁଛାରେ ତାଙ୍କ ଗୋଡ଼ ପୋଛିଲି, ଅତିଥି ଦେବ ଭବ କହିକି ପୁରା ଅତିଥି ସତ୍କାର କଲି।